ମୟୁରଭଞ୍ଜ ଜିଲ୍ଲାର ଶ୍ୟାମଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୁଣ୍ଡିହୁଡ଼ି ଗ୍ରାମ ଦୁଧିଆଶୋଳରେ 10 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ 2006 ମସିହାରେ ରାଜ୍ୟ ସରକାର ଜମି ପଟ୍ଟା ପ୍ରଦାନ କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଜାଗା ଚିହ୍ନଟ ନ କରି ଜମି ପଟ୍ଟା ଦେଇଥିଲେ। କିନ୍ତୁ ବାରମ୍ବାର ଶାମାଖୁଣ୍ଟା ତହସିଲଦାରରେ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ବାବଦରେ ଶାମଖୁଣ୍ଟା ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଆଜକୁ 13 ବର୍ଷ ବିତି ଯାଇଥିଲେ ମଧ୍ୟ ସରକାର ଏମାନଙ୍କୁ ଜମି ପଟ୍ଟା ନ ଚିହ୍ନଟ କରିବା ଓ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଆଗାମୀ ଦିନରେ ବ୍ଲକର ରାସ୍ତା ଅବରୋଧ କରିବେ ଓ ଜିଲ୍ଲାପାଳ ଅଫିସ ସମ୍ମୁଖରେ ରାସ୍ତା ଅବରୋଧ କରିବେ ବୋଲି ଦୁଧିଆଶୋଳର ଗ୍ରାମବାସୀ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଜାଗା ନାହିଁ, ବାହାରେ ବସତେ ଜାଗା ନାହିଁ, ପରିସ୍ରା କରତେ ଜାଗା ନାହିଁ। ଗ୍ରାମ ସେଭଳିଆ ହକ ଅଛି ନା ନାହିଁ? ଶାମାଖୁଣ୍ଟା ବ୍ଲକ ବର୍ଷେ ହେଇଗଲାଣି। ଜାଗା ମାପ କରି କରି ଦିନ ଗଡ଼େଇ ଦଉଛନ୍ତି, ତାପରେ ପଳେଇ ଆସୁଛନ୍ତି, ଆମକୁ କିଛି ଜଣାଉନାହାନ୍ତି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।